ଆସନ୍ତା 1 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ। ମେ 20 ତାରିଖ ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟରେ ହେବ ବରଗଡ଼ ସଂସଦୀୟ କ୍ଷେତ୍ର ସାଧାରଣ ନିର୍ବାଚନ। ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀ ଭାବେ ବିଜେଡି ଦଳରୁ ପରିଣୀତା ମିଶ୍ର, ବିଜେପି ଦଳରୁ ପକ୍ଷରୁ ପ୍ରଦୀପ ପୁରୋହିତ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସ ସଞ୍ଜୟ ଭୋଇଙ୍କୁ ପ୍ରାର୍ଥୀ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ ଯୋଜନା ସହିତ ତାଙ୍କ ଭାବମୂର୍ତ୍ତିକୁ ନେଇ ନିର୍ବାଚନ ପାର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ପ୍ରଦୀପ। ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ମୋ ସହିତ ଅଛନ୍ତି ବରଗଡ଼ ଲୋକସଭା ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ପ୍ରଦୀପ ବାବୁ, କଳିଙ୍ଗ ଟିଭିକୁ ସ୍ୱାଗତ। କିଭଳି ରହିଛି ପ୍ରଚାର?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଲୋକସଭାର ପ୍ରାର୍ଥୀ ହେଲା ପରେ ଲୋକସଭା ଭିତରେ ଥିବା 7ଟି ବିଧାନସଭା କ୍ଷେତ୍ର ପାଖାପାଖି ଥରେ, ଦୁଇଥର, ତିନିଥର ଏଭଳି ସବୁ ଅଞ୍ଚଳକୁ ମୋର ଗସ୍ତ ସରିଛି ଏବଂ ସେଇଠି ଯେଉଁମାନେ ବିଧାୟକ ପ୍ରାର୍ଥୀ ଅଛନ୍ତି ତାଙ୍କ ସହ, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀଙ୍କ ସହ ମଧ୍ୟ ଅନେକ ଜାଗାରେ ବୈଠକ, ସାଧାରଣ ସଭା, କର୍ମୀ ସମ୍ମିଳନୀ, ଏଭଳି କାର୍ଯ୍ୟକ୍ରମ 7ଟି ବିଧାନସଭା ନିର୍ବାଚନ କ୍ଷେତ୍ରରେ ସରିଛି।
କଂଗ୍ରେସ ଏବଂ ବିଜେଡି ଆପଣଙ୍କ ଉପଖଣ୍ଡରେ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତ ଏହାକୁ ଆପଣ କିଭଳି ଦେଖୁଛନ୍ତି? ଆପଣଙ୍କ ବିଧାନସଭା କ୍ଷେତ୍ରରେ ମାର୍ଜିନକୁ ନେଇ କ'ଣ ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, ପଦ୍ମପୁର ବିଧାନସଭା ମୁଁ ତ 14ରୁ 19 ବିଧାୟକ ଥିଲି ଏବଂ ପଦ୍ମପୁର ଲୋକଙ୍କ ସହ ଓତଃପ୍ରୋତ ଭାବେ ଦୁଃଖ ସୁଖ ସବୁଥିରେ ମୁଁ ଯୋଡ଼ି ହେଇକି ଅଛି। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ରୂପେ ଲୋକେ ଖୁସି ଅଛନ୍ତି ଯେ ପ୍ରଦୀପ ପୁରୋହିତ, ଯେ ପଦ୍ମପୁରବାସୀ, ତାଙ୍କୁ ନରେନ୍ଦ୍ର ମୋଦି କେନ୍ଦ୍ର ନେତୃତ୍ୱ ଦେବା ପାଇଁ ଲୋକସଭାରେ ପ୍ରାର୍ଥୀ କରିଛନ୍ତି ଏବଂ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବି ଲୋକେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସେଇଥିପାଇଁ ଗୋଟେ ବଡ଼ ମାର୍ଜିନରେ ଭୋଟ ଦେଇବା ପାଇଁ ପଦ୍ମପୁରବାସୀ ସଂକଳ୍ପ ନେଇସାରିଛନ୍ତି।
ପ୍ରଦୀପ ପୁରୋହିତ କେବେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି?
ଦେଖନ୍ତୁ, ଆମେ ତ ମୁଁ ନିଷ୍ପତ୍ତି ନେଇସାରିଛି, ଆସନ୍ତା 1 ତାରିଖ ଦିନ ମୁଁ ମୋର ନାମାଙ୍କନ ପତ୍ର ଜିଲ୍ଲାପାଳଙ୍କର ଅଫିସରେ ଦାଖଲ କରିବି ଏବଂ ଯେହେତୁ ପ୍ରବଳ ମାତ୍ରାରେ ଖରା ହେଉଛି, ସେଥିପାଇଁ ଆମେ ହିସାବ କରୁଛୁ କେତେ ସଂଖ୍ୟାରେ ଆମେ ଲୋକ ଆଣିବୁ। ଆମେ ଦେଖୁଛୁ ଯେ ଏତେ ଖରାରେ ବହୁତ ସଂଖ୍ୟାରେ ଲୋକ ଆସିଲେ ଯିବା ଆସିବା, ଖରା ଝାଉଁ ମାରିବା ବିଭିନ୍ନ ପ୍ରସଙ୍ଗ ରହିଛି। ତା ସତ୍ତ୍ୱେ ବି ଆମେ ସବୁ ମଣ୍ଡଳରୁ, ନିର୍ବାଚନ ମଣ୍ଡଳୀର ସବୁ ସ୍ତରରୁ କମ୍ ସଂଖ୍ୟାରେ ହେଲେ ବି ସବୁ ନିର୍ବାଚନ ମଣ୍ଡଳୀର 7ଟି ନିର୍ବାଚନ ମଣ୍ଡଳୀର ସବୁ ବ୍ଲକରୁ କିଭଳି ପ୍ରତିନିଧି ଏଠି ଉପସ୍ଥିତ ହେବେ ଏବଂ ପାଖାପାଖି 2000 3000 ଖଣ୍ଡେ ପ୍ରତିନିଧି ନିଶ୍ଚିତ ରୂପରେ ଉପସ୍ଥିତ ହେବେ, ତାଙ୍କ ସହ ସାମିଲ ହୋଇକି ମୁଁ ଯାଇକି ଜିଲ୍ଲାପାଳ ଅଫିସରେ ମୋ ନାମାଙ୍କନ ପତ୍ର ଦାଖଲ କରିବି।
ଯିଏ ବିଜେପି ଲୋକସଭା ବରଗଡ଼ ପ୍ରାର୍ଥୀ ପ୍ରଦୀପ ପୁରୋହିତ, ତାଙ୍କର ପ୍ରତିକ୍ରିୟା ଯେ ସେ ଆସନ୍ତା 1 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିବେ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।